ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗୋହିରାପଦର ଠାରେ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଓ ଶିବ ଶକ୍ତି କ୍ଲବ ଗୋହିରାପଦର ଓ ଉତ୍ତର ବନବିଭାଗ ତରଫରୁ ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ବ୍ୟବହାର କରାଯାଇଥିଲା। ଗ୍ରାମର ରୋଡର ଦୁଇ କଡ଼ ବୃକ୍ଷରୋପଣ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଶାନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଟିକେଧର ସାହୁ, ସମ୍ମାନିତ ଅତିଥି ଦେବେନ୍ଦ୍ର ସା, ପଞ୍ଚାନନ୍ଦ ସାହୁ, ହେମନ୍ତ ସାହୁ ଏବଂ ଉକ୍ତ କ୍ଲବର ସଭାପତି ନବୀନ ସାହୁ, ସୁବ୍ରତ ସାହୁ, ଲାଲୁ ସାହୁ, ରାକେଶ ସାହୁ ଏବଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡିର ନର୍ଲା ବ୍ଲକର ଜାତୀୟ ଯୁବ ସ୍ବେଚ୍ଛାସେବୀ ମିଳନ କୁମାର ଭୋଇ ଓ ଉତ୍କଳିକା ସାହୁ ସହଯୋଗ କରିଥିଲେ। AKN superfast news, Bhawanipatna, Amiya Kumar ସାହୁଙ୍କ ରିପୋର୍ଟ।